ଅଷ୍ଟମ ଶ୍ରେଣୀ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଦେଖିବା, ଅଣୁଜୀବ ଉପକାରୀ ଓ ଅପକାରୀ। 1 ନମ୍ବର ପ୍ରଶ୍ନ ଦେଖ, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଏହାର ଚାରିଟି ଅପସନ୍ ଅଛି, ବୀଜାଣୁ, କବକ, ଭୂତାଣୁ, ଆଦି ପ୍ରାଣୀ। ତ ଏହାର ସଠିକ୍ ଉତ୍ତର ହେବ କବକ ଯୋଗୁଁ ହୋଇଥାଏ। 2 ନମ୍ବର, ଭେଣ୍ଡିର ୟେଲୋ ଭେନ୍ ରୋଗ, ଭେଣ୍ଡିର ୟେଲୋ ଭେନ୍ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଜୀବାଣୁ, କବକ, ଭୂତାଣୁ ନା ଆଦି ପ୍ରାଣୀ? ତ 2 ନମ୍ବରର ଉତ୍ତର ହେବ ଭୂତାଣୁ ଯୋଗୁଁ ହୋଇଥାଏ। 3 ନମ୍ବର, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ ଅଟେ? ତ ଏହାର ଚାରିଟି ଅପସନ୍ ଅଛି, ମାଇ ଏନୋଫିଲିସ୍ ମଶା, ଅସରପା, ମାଛି ଆଉ ପ୍ରଜାପତି। ତ ଏହାର ସଠିକ୍ ଉତ୍ତର ହେବ ଯେ ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ ଅଟେ। 4 ନମ୍ବର, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ପିମ୍ପୁଡ଼ି, ମାଛି, କଙ୍କି ଆଉ ଗୋଟେ ହେଲା ବୁଢ଼ିଆଣୀ। ତ 4 ନମ୍ବରର ସଠିକ୍ ଉତ୍ତରଟି ହେବ ମାଛି। ମାଛି ସଂକ୍ରାମକ ରୋଗର ବାହକ ଅଟେ। 5 ନମ୍ବର ଦେଖ, ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି ନା ଘାଣ୍ଟିବା? ତ ଏହାର ଉତ୍ତର ହେବ ଯେ ଇଷ୍ଟ ଜୀବକୋଷର ବୃଦ୍ଧି ଯୋଗୁଁ ପାଉରୁଟି କିମ୍ବା ଇଡଲି ପିଠଉ ଫୁଲିଥାଏ। 6 ନମ୍ବର, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାର ଚାରିଟା ଅପସନ୍ ଅଛି, ଯବକ୍ଷାରଜାନ ବିବନ୍ଧନ, ବିରେ ଅଛି ସଂକ୍ରମଣ, ସିରେ ଅଛି କିଣ୍ୱନ ଆଉ ଡିରେ ଅଛି ସଂରଚଣ। ତ ଏହାର ସଠିକ୍ ଉତ୍ତର ହେବ କିଣ୍ୱନ କୁହାଯାଏ। 7 ନମ୍ବର, କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ଅମାଶୟ, ହଇଜା, ଯକ୍ଷ୍ମା, ହେପାଟାଇଟିସ୍। ଏହାର ସଠିକ୍ ଉତ୍ତର ହେବ ଯେ ଅମାଶୟ ରୋଗ ପାଇଁ ଟୀକା ନିଆଯାଏ ନାହିଁ। 8 ନମ୍ବର, କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ତ ଯବକ୍ଷାରଜାନ ବିବନ୍ଧନର ଚାରିଟି ଅପସନ୍ ଦେଇଛି, କବକ, ଆଦି ପ୍ରାଣୀ, ନୀଳହରିତ ଶୈବାଳ ଆଉ ଗୋଟେ ଦେଇଛି ଭୂତାଣୁ। ତ ନୀଳହରିତ ଶୈବାଳ ଯବକ୍ଷାରଜାନ ବିବନ୍ଧନ କରିଥାଏ। 9 ନମ୍ବର, କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? ତ ଚାରିଟି ଅପସନ୍ ଅଛି, ମିଳିମିଳା, ହାଡ଼ଫୁଟି, ପୋଲିଓ ଆଉ ଯକ୍ଷ୍ମା। ତ ଯକ୍ଷ୍ମା ଏହା ଭୂତାଣୁ ଜନିତ ନୁହେଁ। 10 ନମ୍ବର, କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ ବା କେଉଁ ରୋଗରେ ରୋଗୀକୁ ଅଲଗା ରଖିବା କଥା ନୁହଁ? ମିଳିମିଳା, ହାଡ଼ଫୁଟି, ପୋଲିଓ ଆଉ ଯକ୍ଷ୍ମା। ତ ଏହାର ସଠିକ୍ ଉତ୍ତର ହେବ ଯେ ପୋଲିଓ। ପୋଲିଓ ରୋଗୀକୁ ଅଲଗା ରଖିବା ଆବଶ୍ୟକ ନାହିଁ। 11 ନମ୍ବର, ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ସଂସ୍ପର୍ଶ ଆଉ ଖାଦ୍ୟ। ତ ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବା ବାୟୁ ମାଧ୍ୟମରେ ବ୍ୟାପିଥାଏ। 12 ନମ୍ବର ଦେଖ, ଟାଇଫଏଡ଼୍ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ସଂସ୍ପର୍ଶ, ଖାଦ୍ୟ। ତ ଟାଇଫଏଡ଼୍ ରୋଗ ଆମର ଜଳ ଦ୍ୱାରା ବ୍ୟାପିଥାଏ। 13 ନମ୍ବର, ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ତ ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ ନା ଏଥିର ଦୁଇ ଦୁଇଟା ଅପସନ୍ ଦେଇଛି, ବାୟୁ ଜଳ, ଜଳ ଖାଦ୍ୟ, ବାୟୁ ସଂସ୍ପର୍ଶ ଆଉ ଗୋଟେ ଦେଇଛି ଜଳ ଆଉ ମଶା। ତ ଏହାର ସଠିକ୍ ଉତ୍ତର ହେବ ବାୟୁ ଆଉ ସଂସ୍ପର୍ଶ ଦ୍ୱାରା ହାଡ଼ଫୁଟି ରୋଗ ବ୍ୟାପିଥାଏ। 14 ନମ୍ବର, କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ତ ମିଳିମିଳା ରୋଗ ସୃଷ୍ଟି କରିବାର ଅଣୁଜୀବ କିଏ ନା ଏହାର ଚାରିଟି ଅପସନ୍ ଦେଇଛି ଯେ ବୀଜାଣୁ, ଭୂତାଣୁ, ଶୈବାଳ ଆଉ ଆଦି ପ୍ରାଣୀ। ତ ଏହାର ସଠିକ୍ ଉତ୍ତର ହେବ ଯେ ଭୂତାଣୁ। ଭୂତାଣୁ ମିଳିମିଳା ରୋଗ ସୃଷ୍ଟି କରିଥାଏ। 15 ନମ୍ବର ଦେଖ, କିଏ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ?
ତ ମ୍ୟାଲେରିଆ ଜ୍ୱର ଯେଉଁ ସୃଷ୍ଟି କରି ଅଣୁଜୀବ, ତାର ଚାରିଟି ଅପସନ୍ ଅଛି: ବୀଜାଣୁ, ଭୂତାଣୁ, ଶୈବାଳ ନା ଆଦି ପ୍ରାଣୀ। ଏହାର ସଠିକ୍ ଉତ୍ତର ହେବ ଯେ ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ ଅଟେ। 16 ନମ୍ବର, ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ବୀଜାଣୁ, କବକ, ଭୂତାଣୁ ନା ଆଦି ପ୍ରାଣୀ? ତ ଏହାର ସଠିକ୍ ଉତ୍ତର ହେବ ଯେ ବୀଜାଣୁ ଦ୍ୱାରା ବା ବ୍ୟାକ୍ଟେରିଆ ଦ୍ୱାରା ଲେମ୍ବୁର ଯାଦୁରା ରୋଗ ହୋଇଥାଏ। 17 ନମ୍ବର, କେଉଁ ରୋଗ ବୀଜାଣୁ ଜନିତ ନୁହେଁ? ତ ଏହାର ଚାରିଟି ଅପସନ୍ ଅଛି: ହାଡ଼ଫୁଟି, ଯକ୍ଷ୍ମା, ହଇଜା ଆଉ ଟାଇଫଏଡ଼୍। ତ ଟାଇଫଏଡ଼୍ ବୀଜାଣୁ ଜନିତ ନୁହେଁ। 18 ନମ୍ବର, କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ସୁରାସାର ପ୍ରସ୍ତୁତିରେ ନା ଆଚାର ପ୍ରସ୍ତୁତିରେ ନା ମଦ ପ୍ରସ୍ତୁତିରେ ନା ଭିନେଗାର ପ୍ରସ୍ତୁତିରେ? ତ ଏହାର ସଠିକ୍ ଉତ୍ତର ହେବ ଯେ ଆଚାର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ। 19 ନମ୍ବର, କେଉଁ ଗ୍ୟାସ୍ କେକ୍କୁ ଫୁଲାଇଥାଏ? ମିଥେନ୍, ଉଦଜାନ, ଏମୋନିଆ ନା ଅଙ୍ଗାରକାମ୍ଳ? ତ ଏହାର ସଠିକ୍ ଉତ୍ତର ହେବ ଅଙ୍ଗାରକାମ୍ଳ ଗ୍ୟାସ୍ କେକ୍କୁ ଫୁଲାଇଥାଏ। 20 ନମ୍ବର, କେଉଁଟି ଏକ ଆଦି ପ୍ରାଣୀ? ଫିମ୍ପି, ସ୍ପାଇରୋଗାଇରା, ଏମିବା ନା ପେନସିଲିନ୍? ତ ଏହାର ସଠିକ୍ ଉତ୍ତର ହେବ ଯେ ଏମିବା ଏକ ଆଦି ପ୍ରାଣୀ। 21 ନମ୍ବର ଦେଖ, ପେନସିଲିନ୍ ଏକ କ'ଣ? ତ ଏହାର ଚାରିଟି ଉତ୍ତର ଦେଇଛି, ଅପସନ୍ ଚାରିଟି ଦେଇଛି। ତ ଅପସନ୍ ଚାରିଟି ହେଲା ଯେ ବୀଜାଣୁ, ଆଦି ପ୍ରାଣୀ, ଶୈବାଳ ଆଉ କବକ। ତ ପେନସିଲ୍ ଏକ କବକ ଅଟେ। 22 ନମ୍ବର, କିଏ ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ? ବୀଜାଣୁ, ଭୂତାଣୁ, ଶୈବାଳ, କବକ। ତ ଭୂତାଣୁ ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅଟେ। 23 ନମ୍ବର ଦେଖ, ଫ୍ଲୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ତ ଫ୍ଲୁ ରୋଗର ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହାର ଚାରିଟି ଅପସନ୍ ଥିଲା: ବୀଜାଣୁ, କବକ, ଆଦି ପ୍ରାଣୀ ଆଉ ଭୂତାଣୁ। ତ ଫ୍ଲୁ ରୋଗ ଭୂତାଣୁ ଦ୍ୱାରା ବ୍ୟାପିଥାଏ। 24 ନମ୍ବର, କେଉଁଟି ଆଦି ପ୍ରାଣୀ ଜନିତ ରୋଗ? ଅମାଶୟ, ସର୍ଦ୍ଦି, ପୋଲିଓ, ଯକ୍ଷ୍ମା। ତ ଅମାଶୟ ବା ତରଳ ଝାଡ଼ା ଆଦି ପ୍ରାଣୀ ଜନିତ ରୋଗ ଅଟେ। 25 ନମ୍ବର ଦେଖ, ଇଷ୍ଟ ଦ୍ୱାରା ଶର୍କରାରୁ କେଉଁ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୁଏ? ବିବନ୍ଧନ, କିଣ୍ୱନ, ସଂସ୍ପର୍ଶ, ଜନନ। ତ ଏହାର ସଠିକ୍ ଉତ୍ତର ହେବ ଯେ କିଣ୍ୱନ। 26 ନମ୍ବର ଦେଖ, କେଉଁ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ ଅଟେ? ଡେଙ୍ଗୁ ଜ୍ୱର ଭୂତାଣୁର ବାହକ କିଏ ଅଟେ? ମାଇ ଏଡିସ୍, ଷ୍ଟିଗୋମିଆ, ମାଇ ଏନୋଫିଲିସ୍ ଆଉ କ୍ୟୁଲେକ୍ସ। ତ ଏଡିସ୍ ମଶା, ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ ଅଟେ। 27 ନମ୍ବର, ମାଇ ଏନୋଫିଲିସ୍ ମଶା କେଉଁ ରୋଗର ଅଣୁଜୀବର ବାହକ ଅଟେ? ବାତ ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ, ଠେଙ୍ଗା ଜ୍ୱର। ତ ଏହାର ସଠିକ୍ ଉତ୍ତର ହେବ ଯେ ମ୍ୟାଲେରିଆ ଜ୍ୱରର ବାହକ ଅଟେ। 28 ନମ୍ବର, କେଉଁଟି ଏକ ସାଧାରଣ ପରିରକ୍ଷକ? ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ା, ଗନ୍ଧକାମ୍ଳ ନା ସୁରାସାର? ତ ଏହାର ସଠିକ୍ ଉତ୍ତର ହେବ ଯେ ସୋଡ଼ିୟମ ବେଞ୍ଜୋଏଟ୍ ଗୋଟେ ପ୍ରିଜର୍ଭେଟିଭ୍ ବା ସାଧାରଣ ପରିରକ୍ଷକ। 29 ନମ୍ବର, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ତ ଏହାର ଚାରିଟି ଅପସନ୍ ଅଛି: ବୀଜାଣୁ, କବକ, ଭୂତାଣୁ, ଶୈବାଳ। ତ ଏହାର ସଠିକ୍ ଉତ୍ତର ହେବ ଯେ କବକ ଯୋଗୁଁ ଏହା ହୋଇଥାଏ। 30 ନମ୍ବର, ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ପୁଷ୍ଟିସାର, ସ୍ନେହସାର, ପତ୍ରହରିତ ନା ନ୍ୟଷ୍ଟି? ତ ଏହାର ସଠିକ୍ ଉତ୍ତର ହେବ ଯେ ସ୍ନେହସାରର ଉପାଦାନ ନୁହେଁ। 31 ନମ୍ବର ଦେଖ, ଫାଟୁଆ ରୋଗ କାହାଠାରେ ଦେଖାଯାଏ? ମଣିଷ, କୁକୁର, ଗାଈ, ଛେଳି। ତ ଫାଟୁଆ ରୋଗ ଗାଈଠାରେ ଦେଖାଯାଇଥାଏ।